ସଂସଦ ଭବନ ପରିସରରେ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତିକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି ବିଜେପି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଯୋଗୁଁ ବିଜେପିର ଦୁଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହେବା ନେଇ ବିଜେପି ଆରୋପ ଲଗାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି କି ତାଙ୍କୁ ମଧ୍ୟ ବିଜେପି ସଦସ୍ୟ ଠେଲି ଦେଇଛନ୍ତି, ତାଙ୍କ ଆଣ୍ଠୁରେ ମଧ୍ୟ ଆଘାତ ଲାଗିଛି। ତେବେ ଉଭୟ ପକ୍ଷରୁ ସଂସଦ ମାର୍ଗ ଥାନାରେ ମାମଲା ରୁଜୁ ହୋଇଛି। ଏତଲା ଆଧାରରେ ରାହୁଲ ଗାନ୍ଧୀଙ୍କ ଉପରେ ଗମ୍ଭୀର ଆରୋପ ଲାଗିଛି। ହତ୍ୟା ଉଦ୍ୟମ, ଜାଣିଶୁଣି ଆହତ କରିବା, ଅପରାଧିକ ଧମକ ଆଦି ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 109 ହତ୍ୟା ଉଦ୍ୟମ, ଧାରା 115 ସ୍ୱଇଚ୍ଛାରେ ଆଘାତ ଦେବା, ଧାରା 117 ଜାଣିଶୁଣି ଗମ୍ଭୀର ଆଘାତ ଦେବା, ଧାରା 121 ସରକାରୀ କର୍ମଚାରୀଙ୍କୁ ତାଙ୍କ କର୍ତ୍ତବ୍ୟରେ ବିଚଳିତ କରିବା, ଧାରା 351 ଅପରାଧିକ ଧମକ ଓ ଧାରା 125 ଅନ୍ୟର ସୁରକ୍ଷାକୁ ସଙ୍କଟରେ ପକାଇବା ଭଳି ମାମଲା ରୁଜୁ ହୋଇଛି। ତେବେ ସାଂସଦ ଅନୁରାଗ ଠାକୁର କହିଛନ୍ତି ଯେ ଆଇନ ଉଲ୍ଲଂଘନ କରିବା ରାହୁଲଙ୍କ ଅଭ୍ୟାସ। ତାଙ୍କ ଠେଲାପେଲାରେ ଦୁଇ ଜଣ ସାଂସଦ ତଳେ ପଡ଼ିଗଲେ ଏବଂ ତାଙ୍କୁ ଆଘାତ ଲାଗିଲା। କିନ୍ତୁ ଘଟଣା ପରେ ରାହୁଲ ଗାନ୍ଧୀଙ୍କ ଅହଙ୍କାର ଭାଙ୍ଗି ନାହିଁ ଏବଂ ସାଂସଦଙ୍କୁ ନ ଭେଟି ସଂସଦରୁ ବାହାରିଗଲେ। ରାହୁଲ ଗାନ୍ଧୀ ନିଜକୁ ଆଇନର ଉର୍ଦ୍ଧ୍ୱରେ ଭାବନ୍ତି ବୋଲି କହିଛନ୍ତି ଅନୁରାଗ ଠାକୁର। କଂଗ୍ରେସର ଏତଲା ଦେବା ଉପରେ ଅନୁରାଗ ଠାକୁର ରାହୁଲଙ୍କ କଲାକର୍ମକୁ ମନେ ପକାଇ ଦେଇଛନ୍ତି। ନିଜ ସରକାରରେ ଆସିଥିବା ଅର୍ଡିନାନ୍ସକୁ ଚିରି ଫିଙ୍ଗି ଦେଇଥିଲେ। ଇଏ ହେଉଛି ସେହି କଂଗ୍ରେସ ଯିଏ ବାବା ସାହେବ ଆମ୍ବେଦକରଙ୍କୁ ବାରମ୍ବାର ଅପମାନ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।